ନମସ୍କାର, ଆପଣ ସମସ୍ତଙ୍କୁ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ପନିର ଭୁର୍ଜିର ରେସିପି ନେଇକି ଆସିଛି। ଏଇ ପନିର ଭୁର୍ଜି ଖାଇବାକୁ ବହୁତ ଟେଷ୍ଟ ଲାଗେ ଆଉ ଝଟପଟ ବି ବନିଯାଏ। ଆଜି ମୁଁ ଢାବା ଷ୍ଟାଇଲର ଗ୍ରେଭି ବାଲା ପନିର ଭୁର୍ଜି ବନେଇଛି। ତ ଆପଣମାନଙ୍କୁ ସମସ୍ତଙ୍କୁ ଏଇ ରେସିପିଟି ପସନ୍ଦ ଆସିବ। ଏଇ ରେସିପିଟି ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତେବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ରେସିପିଟିକୁ ଲାଇକ୍ କରିବେ, ସେୟାର କରିବେ। ତ ଏ ପନିର ଭୁର୍ଜିର ରେସିପିଟିକୁ ଷ୍ଟାର୍ଟ କରିବା। ପନିର ଭୁର୍ଜି ବନେଇବା ପାଇଁ ମୁଁ ଏଠି ପ୍ରଥମେ କଡ଼େଇ ନେଇଛି। କଡ଼େଇରେ 2 ଚାମଚ ତେଲ ଦେଇଛି। ରିଫାଇନ୍ ତେଲ ଏଠି ମୁଁ ଦେଇଛି, ଆପଣ ଚାହିଁଲେ ସୋରିଷ ତେଲରେ ବି କରିପାରିବେ। ଏଠି ଏବେ ହାଫ୍ ଚାମଚ ଜିରା ଦେବା। ଜିରା ଫୁଟିଗଲା ପରେ 2ଟା ବଡ଼ ପିଆଜକୁ କାଟିକି ରଖିଥିବେ ଛୋଟ ଛୋଟ କରିକି, ସେଇଟା ଦେବା। ଏଇ ରେସିପିରେ ଟିକେ ପିଆଜ ଟିକେ ଅଧିକ ଲାଗେ। ପିଆଜକୁ ଅଳ୍ପ ଭାଜିବା। ଏଠି ପୁରା ଡାର୍କ ଗୋଲ୍ଡେନ୍ ବ୍ରାଉନ୍ କରିବା ଦରକାର ନାହିଁ। ହାଲକା ବ୍ରାଉନ୍ ହେଲା ପରେ ଆମେ 3ଟା କଞ୍ଚା ଲଙ୍କା କଟା ଦେବା। ଏବେ ସେଥିରେ ଆମେ ଗୋଟେ ବଡ଼ ଚାମଚ ଅଦା ରସୁଣର ପେଷ୍ଟକୁ ଦେବା। ଆପଣ ଚାହିଁଲେ ଅଦା ରସୁଣକୁ ଛେଚିକି ବି ଦେଇପାରିବେ କିମ୍ବା ରସୁଣକୁ ଛୋଟ ଛୋଟ କରିକି କାଟିକି ବି ଦେଇପାରିବେ। ଅଦା ରସୁଣ ଟିକେ ଭାଜି ହେଇଗଲା ପରେ ଆମେ ସେଥିରେ ଗୋଟେ ଟମାଟୋକୁ କାଟିକି ରଖିଥିବା, ସେଇଟା ଦେଇଦେବା। ଆପଣ ଯେତେବେଳେ ଟମାଟୋ ଦେଉଛନ୍ତି, ସେତେବେଳେ ସାଙ୍ଗେ ସାଙ୍ଗେ ଲୁଣ ଦେଇଦେବେ, ଯାହାଦ୍ୱାରା କି ଆପଣଙ୍କର ଟମାଟୋ ବହୁତ ଜଲ୍ଦି ସିଝିଯିବ। ତେଣୁ ଏଠି ସ୍ୱାଦ ଅନୁସାରେ ଆପଣ ଲୁଣ ଦେବେ। ମୁଁ ଏଠି ଗୋଟେ ଚାମଚ ଲୁଣ ଦେଇଛି। ଏବେ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା, ଗୋଟେ ବଡ଼ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେବା। ବର୍ତ୍ତମାନ ସେଇଥିରେ ଗୋଟେ ଚାମଚ କରି ପାଉଡ଼ର ବା ସବଜି ମସଲାକୁ ଦେଇଦେବା। ତାକୁ ଟିକେ ଭଲ ଭାବରେ ଭାଜି ନେବେ। ଯେତେବେଳେ ଆପଣ ଗୁଣ୍ଡ ମସଲା ଦେଉଛନ୍ତି, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରିବେ, ନହେଲେ ଆପଣଙ୍କର ଏଇଟା ପୋଡ଼ିଯିବାର ଚାନ୍ସେସ୍ ଥାଏ। ସେଥିପାଇଁ ଏବେ ମୁଁ 2 ଚାମଚ ପାଣି ଦେଇଦେଲି। ପାଣି ଦେବା ଦ୍ୱାରା ଟମାଟୋ ଆଉ ମସଲା ପୁରା ମିଶିଯିବ ଶୁଖିଲା ମସଲା ସହିତ। ଏବେ ସେଥିରେ ଗୋଟେ ଚାମଚ ଧନିଆ ପାଉଡ଼ର ଦେଇଦେବା। ବର୍ତ୍ତମାନ ଏବେ ଢାବା ଷ୍ଟାଇଲର ଟେଷ୍ଟ ଆଣିବା ପାଇଁ ଆଉ କଲର୍ ବି ଆଣିବା ପାଇଁ ସେଥିରେ ଗୋଟେ ସାଇଡ଼କୁ ମସଲାକୁ କରିଦେବା। ସେଥିରେ ଗୋଟେ ବଡ଼ ଚାମଚ ତେଲ ଦେବା। ବର୍ତ୍ତମାନ 2 ଚାମଚ ସେଥିରେ ବେସନକୁ ଦେଇକି ଭାଜିବେ। ଆପଣ ଚାହିଁଲେ ଏଟାକୁ ଅଲଗା ବି କରିପାରିବେ। 2 ମିନିଟ୍ ଖଣ୍ଡେ ଏମିତି ଲୋ ଫ୍ଲେମ୍ରେ ଏଟାକୁ ଭାଜିବେ। ତାପରେ ପୁଣି ମସଲା ସହିତ ମିକ୍ସ କରିନେବେ। ଆପଣ ଯଦି ଡାଇରେକ୍ଟ ମସଲା ସହିତ ପକାଇଦେବେ, ତାହେଲେ ସେଇଟା ଟିକେ ବିଣ୍ଡା ହେଇଯିବ ଆଉ ସେଇ ଟେଷ୍ଟ ଆସିବନି। ମସଲାକୁ ଟିକେ ସାଇଡ଼୍ କରିଦେବେ, ତାପରେ କଲର୍ ବି ବହୁତ ବଢ଼ିଆ ଆସିବ। ବର୍ତ୍ତମାନ ଏବେ ସେଥିରେ ଆମେ ହାଫ୍ କପ୍ ପାଣି ଦେବା। ଢାବାରେ ଏଇଭଳି ଭାବରେ ବେସନ ଟିକେ ଦେଇକି ଦିଅନ୍ତି, ବହୁତ ଟେଷ୍ଟ ଲାଗେ। ବିନା ଦହିରେ ଆଉ ବିନା କ୍ରିମ୍ରେ ଏତେ ସୁନ୍ଦର ଟେଷ୍ଟ ଲାଗେ। ଆପଣ ଥରେ ଏଇ ଟାଇପ୍ର ଘରେ ବନାନ୍ତୁ, ଦେଖିବେ କେତେ ଟେଷ୍ଟ ଲାଗେ। ବର୍ତ୍ତମାନ ଏଇଠି ଦେଖନ୍ତୁ, ଆମର ମସଲାଟା ପୁରା ତେଲ ଛାଡ଼ି ଆସିଲାଣି, ପୁରା ରେଡ଼ି ହେଇଯାଇଛି ମସଲାଟା। ଏବେ ସେଥିରେ ଆଉ ଟିକେ ବହଳା କରିବା ପାଇଁ ଗୋଟେ ଆଳୁକୁ ସିଝେଇକି ରଖିଥିବେ, ସେଇଟା ଦେଇଦେବା। ଏଇଟା ପୁରା ଅପସନାଲ୍, ଆପଣ ଚାହିଁଲେ ଏଟାକୁ ସ୍କିପ୍ କରିପାରିବେ। ଏବେ 200 ଗ୍ରାମ ପନିରକୁ ହାତରେ ଏମିତି ଜଷ୍ଟ କ୍ରସ୍ କରିଦେବେ, ତାକୁ କୋରିବା ଦରକାର ନାହିଁ। ହାତରେ ଏଇଭଳି ଭାବରେ ଚକଟି ଦେବେ, ଯେମିତି ମୁଁ ଭିଡ଼ିଓରେ ଦେଖାଉଛି ସେଇଭଳି ଭାବରେ ଏମିତି ଚକଟିକି ଏହାକୁ ଆମେ ମସଲା ସହିତ ଆଡ଼୍ କରିବା। ଏଇଭଳି ଭାବରେ କଲେ ଆପଣଙ୍କର ପନିର ଭୁର୍ଜିଟା ପୁରା ବହୁତ ବଢ଼ିଆ ବନିବ। ଏଠି ଦେଖନ୍ତୁ, ମୁଁ ପନିରକୁ ବେଶୀ ଗୁଣ୍ଡ କରିନି, ଟିକେ ଖଣ୍ଡ ଖଣ୍ଡ କରିକି ରଖିଛି। ତ ଏଇଭଳି ଭାବରେ କଲେ ଆପଣଙ୍କର ପନିରଟା ବହୁତ ବଢ଼ିଆ ଲାଗେ। ଆପଣ ଚାହିଁଲେ ଏଇଭଳି ଭାବରେ ବି ଖାଇପାରିବେ, କିନ୍ତୁ ମୁଁ ଏଥିରେ ଆଉ ଅଧ କପ୍ ପାଣି ଦେଇକି ତାକୁ ଟିକେ ଗ୍ରେଭି ବନେଇବି। ତ ଆପଣଙ୍କୁ ଯଦି ଗ୍ରେଭି ପସନ୍ଦ ନୁହେଁ, ତାହେଲେ ଆପଣ ସେଇଭଳି ଭାବରେ ଶୁଖିଲା ପନିର ଭୁର୍ଜି ଖାଇପାରିବେ। କିନ୍ତୁ ଏଇ ଆଉ ଟିକେ ପାଣି ଦେଇକି ତାକୁ ଫୁଟେଇଦେବା ଆମେ, ଯାହାଫଳରେ କି ମସଲା ଆଉ ଯେଉଁ ଆମେ ବେସନ ଦେଇଛେ ପୁରା ଫୁଟିକି ବହୁତ ଟେଷ୍ଟି ଗ୍ରେଭି ବନିବ। ଏଠି ଦେଖନ୍ତୁ, ପନିର ଭୁର୍ଜି ବର୍ତ୍ତମାନ ରେଡ଼ି ହେଇଗଲା। ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। କିଛି କସ୍ତୁରୀ ମେଥିକୁ ଆପଣ ଏମିତି ହାତରେ କ୍ରସ୍ କରିକି ପକାଇଦେବେ। ପନିର ଭୁର୍ଜିର ଗ୍ରେଭି ଏଠି ଆପଣମାନଙ୍କର ରେଡ଼ି ହେଇଗଲା। ଏଟାକୁ ଆପଣ ପରଠା, ରୁଟି ସହିତ ଖାଇପାରିବେ, ଭାତ ସହିତ ବି ଖାଇପାରିବେ। ବହୁତ ବଢ଼ିଆ ଲାଗେ ଏଇଟା। ବର୍ତ୍ତମାନ ଏବେ ହାଫ୍ ଚାମଚ ଗରମ ମସଲା ଦେଇଦେବା ଆଉ କିଛି ଧନିଆ ପତ୍ର ଦେଇକି ଏଟାକୁ ଆମେ ଗାର୍ନିସିଂ କରିଦେବା।
ଏତେ କମ୍ ସମୟରେ ଆମର ଗୋଟେ ଟେଷ୍ଟି ଢାବା ଆଇଟମ୍ ପୁରା ରେଡ଼ି ହେଇଗଲା। ଏଇଟା ରୁଟି, ନାନ୍, ପରଠା ସହିତ ବହୁତ ଟେଷ୍ଟି ଲାଗେ। ଆପଣ ଥରେ ଏଇ ରେସିପିଟିକୁ ଟ୍ରାଏ କରନ୍ତୁ, ବହୁତ ଶୀଘ୍ର ବି ବନିଯାଏ। ଆଜିର ଏଇ ପନିର ଭୁର୍ଜିରେ ମୁଁ ଯେଉଁ ସିକ୍ରେଟ୍ ଇନଗ୍ରେଡ଼ିଏଣ୍ଟସ୍, ଯେଉଁଟାକି ବେସନକୁ ଦେଇଛି ଭାଜିକି, ଦେଖନ୍ତୁ କେତେ ସୁନ୍ଦର ଗ୍ରେଭି ପୁରା ବନିଛି, ପୁରା ବହଳା ବି ହେଇଛି ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗେ। ଆପଣ ଥରେ ଏଇ ରେସିପିଟିକୁ ଟ୍ରାଏ କରନ୍ତୁ। ଯଦି ଆଜିର ଏଇ ରେସିପିଟି ଆପଣ ସମସ୍ତଙ୍କୁ ପସନ୍ଦ ଆସିବ, ତେବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ରେସିପିଟିକୁ ଲାଇକ୍ ଏବଂ ସେୟାର କରିବେ ଏବଂ ପାଖରେ ଥିବା ବେଲ୍ ବଟନ୍କୁ ବି ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ଆଗକୁ ଆସୁଥିବା ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସହଜରେ ମିଳିପାରିବ। ରହୁଛି, ମିଶିବା ଆଉ ଗୋଟିଏ ଏଇଭଳି ନୂଆ ଡିଶ୍ ସହିତ। ସେ ପର୍ଯ୍ୟନ୍ତ ବାଏ।